ବିଷାକ୍ତ ଛତୁଆ ବା ଖରାପ ଛତୁଆ ଖାଇକିରି ପିଲା ମଲେ, ଇଏ ସିଧାସଳଖ ମହିଳା ଏବଂ ଶିଶୁ ବିଭାଗର ନେଗ୍ଲିଜେନ୍ସ, କ୍ରିମିନାଲ ନେଗ୍ଲିଜେନ୍ସ ବୋଲି ମୁଁ କହିବି। ଏବଂ ଏଇ ଘଟଣାର ନୈତିକ ଦାୟିତ୍ୱ ନେଇ ଖୋଦ୍ ମନ୍ତ୍ରୀ ଯିଏ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଶାସନ କରିବା ପାଇଁକି ଦାୟିତ୍ୱ ଦେଖେଇବାକୁ ପଡ଼େ, ଦାୟିତ୍ୱ ମୁଣ୍ଡେଇବାକୁ ପଡ଼େ। ଖାଲି ଆମେ ଜିତିଗଲୁ କରିକିରି ଉତ୍ସବ ମନେଇବା, ଆମେ ବଡ଼ ନେତା କହିକି ଘୁରି ବୁଲିବା, ଏଥିରେ ଶାସନ ଚାଲେ ନାହିଁ। ତେଣୁ ସରକାର ନୈତିକ ଦାୟିତ୍ୱ ନିଅନ୍ତୁ। ଯେଉଁ ସଂସ୍ଥା ଛତୁଆ ବିତରଣ କରିଛି, ସେ ସଂସ୍ଥାର ମାଲିକକୁ ତୁରନ୍ତ ଗିରଫ କରାଯାଉ। ସରକାର ଗୋଟେ ହ୍ୱାଇଟ୍ ପେପର ଜାରି କରନ୍ତୁ, କେଉଁ ବେସିସ୍ରେ ଛତୁଆ କେଉଁ ସଂସ୍ଥାକୁ ଦିଆହେଇଛି ବିତରଣ କରିବା ପାଇଁ, ବିଭିନ୍ନ ରାଜ୍ୟର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ କିଏ ଛତୁଆ ଯୋଗାଉଛି, କେଉଁ ସମୟରେ ଛତୁଆ ଯୋଗାଉଛି ଏବଂ ଛତୁଆର ମାପଦଣ୍ଡ କ'ଣ, ତାର ମାପକାଠି କ'ଣ, କେଉଁ କ୍ୱାଲିଟିର ଛତୁଆ ଦିଆହେଉଛି, ୟା ଉପରେ ସରକାର ତୁରନ୍ତ ଗୋଟେ ହ୍ୱାଇଟ୍ ପେପର ରିଲିଜ୍ କରନ୍ତୁ। ସେଇ ପରିବାରର ଯେଉଁ ଦୁଇ ଜଣ ଚିକିତ୍ସିତ ହେଉଛନ୍ତି, ତାଙ୍କ ଚିକିତ୍ସା ଏବଂ ତାଙ୍କୁ ସୁସ୍ଥ କରି ଘରକୁ ଫେରାଇବାର ସବୁ ଦାୟିତ୍ୱ ସରକାର ନିଅନ୍ତୁ। ତା ସହିତ ଅନୁକମ୍ପା ରାଶି ମଧ୍ୟ ତୁରନ୍ତ ତାଙ୍କ ଘର ଲୋକଙ୍କୁ ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। କିନ୍ତୁ ମଣିଷ ଜୀବନ ତ ଫେରେଇ ହେବ ନାହିଁ। ଏଇ କଥାର ନୈତିକ ଦାୟିତ୍ୱ ନେଇ ଯିଏ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି ଓଡ଼ିଶାର ଶ୍ରୀମତୀ ପ୍ରଭାତୀ ପରିଡ଼ା, ତୁରନ୍ତ ଇସ୍ତଫା ଦିଅନ୍ତୁ।